ଆଜି ଫର୍ଷ୍ଟ ସ୍ପେଶାଲ ଟ୍ରେନ୍ଟା ଆସି ପହଞ୍ଚି ଭୁବନେଶ୍ୱରରେ। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଏଇ ଯେଉଁ police commissioner, BMC commissioner, observer ଏବଂ ଆମେ ସବୁ ଆସିଥିଲୁ ଭିଜିଟ୍ କରିବା ପାଇଁ, ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର ତଦାରଖ କରିବା ପାଇଁ। ଟ୍ରେନ୍ ଆସିଲା ପରେ ସେମାନଙ୍କୁ ଫେଜ୍ ୱାଇଜ୍ ଆଲାଉ କରାଯିବ ଓହ୍ଲାଇବା ପାଇଁ ଏବଂ ଓହ୍ଲାଇଲା ପରେ ସେମାନଙ୍କର ସ୍କ୍ରିନିଂ ହେବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ ସେମାନଙ୍କ ରେଜିଷ୍ଟ୍ରେସନ ମଧ୍ୟ ହେବ। ରେଜିଷ୍ଟ୍ରେସନ ଏବଂ ସ୍କ୍ରିନିଂ ହେଲା ପରେ ସେମାନେ ବାହାରକୁ ଆସିବେ, ଷ୍ଟେସନ ବାହାରକୁ ଆସିବେ ଏବଂ ଯେଉଁମାନେ ବାହାର ଦେଶକୁ ଯିବାକୁ ଚାହୁଁଥିବେ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ କରାଯାଇଛି, ସେମାନେ ସେଟାକୁ ଆଭେଲ୍ କରିପାରିବେ। ଏବଂ ଯେଉଁମାନେ ଓଲା, ଉବେର କିମ୍ବା କ୍ୟାବ୍ ନେବାକୁ ଚାହୁଁଥିବେ ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଇ ପୁରା ଆରେଞ୍ଜମେଣ୍ଟକୁ ତଦାରଖ କରାଯିବ, ପ୍ରପର ତଦାରଖ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରାଯିବ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଅଫିସିଆଲ କ୍ୱାରେଣ୍ଟାଇନ୍ ଯାହାର ଯେଉଁ ପ୍ରୋଭିଜନ୍ ଅଛି ସେମାନେ ସେଠାକୁ ଯେମିତି ଯିବେ।